ନବନିଯୁକ୍ତ ଯୁବ ବିଜେଡି କର୍ମକର୍ତ୍ତାମାନଙ୍କୁ 5 ନମ୍ବର ୱାର୍ଡରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 5 ନମ୍ବର ୱାର୍ଡ ବିଜେଡି ସଭାପତି ଦେବାଶିଷ ଦାସଙ୍କ ନେତୃତ୍ୱ ଏବଂ ଯୁବନେତା ବିକାଶ ବଂଶଲ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ନବନିଯୁକ୍ତ ତିନି କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯୁବ ନଗର ସଭାପତି ଉମାଶଙ୍କର ତିଆଡ଼ି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତୀକ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ସୁଦୀପ୍ତ ପିଟର ପ୍ରମୁଖଙ୍କୁ ନକୁଳ ମିଲ ଛକରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯୁବକର୍ମୀ ରାକେଶ କୁମାର ବାରିକ, ବୈଦ୍ୟନାଥ ବାରିକ, ତରୁଣ ବାରିକ, ରୂପକ କୁମାର ବାରିକ, ଦୀପକ ପରିଡ଼ା, ସଞ୍ଜୟ ବାରିକ, ସଙ୍ଗୀତା ତପସ୍ୱୀ, ସ୍ନେହଲତା ବାରିକ, ତାପସ ବାରିକ ପ୍ରମୁଖ ଉପସ୍ଥିତ ରହି ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଗୋଟେ ଆମେ ସମ୍ବର୍ଦ୍ଧନା ଉତ୍ସବ ପାଳନ କଲୁ ଆମ ୱାର୍ଡ଼ ତରଫରୁ, ୱାର୍ଡ଼ବାସୀଙ୍କ ତରଫରୁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆମ ୱାର୍ଡ଼ବାସୀଙ୍କ ତରଫରୁ, ଯିଏକି ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ସୁଶାସନ କରୁଥିବାରୁ ଏବଂ ଯୁବମାନଙ୍କୁ ସେ ଆଗକୁ ବଢ଼ାଉଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ। ତା ସହିତ ବବି ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ ଯୁବ ଆମ ସଂଗଠନକୁ ସେ ଆଗଉଛନ୍ତି। ଓଡ଼ିଶାର ଆଗାମୀ ଦିନର ଯେଉଁ ଭଳିଆ ବିଜୁ ଜନତା ଦଳ କିପରି ଅଧିକ ଉନ୍ନତି କରିବ, ତାଙ୍କ ନେତୃତ୍ୱରେ ସେ ସଂଗଠନର କାର୍ଯ୍ୟ ସମ୍ଭାଳୁଛନ୍ତି, ସେଥିପାଇଁ ସିଏ ମଧ୍ୟ ଧନ୍ୟବାଦ। ତା ସହିତ ଆମ ଜିଲ୍ଲାର ଅବଜର୍ଭର ଦାୟିତ୍ୱ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସିଏ ମଧ୍ୟ ତାଙ୍କ ନେତୃତ୍ୱରେ ଆମ ଜିଲ୍ଲାର କିପରି ଡେଭଲପମେଣ୍ଟ ହୋଇପାରିବ ଆଗାମୀ ଦିନରେ, ଏଇ ଯେଉଁ ଗଲା ବାଇ ଇଲେକ୍ସନ୍ ଉପନିର୍ବାଚନ, ସେ ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ ପରିଶ୍ରମର ଅନ୍ତ ଘଟାଇ ଆମେ ବିଜୁ ଜନତା ଦଳ ପୁଣି ପୁନର୍ବାର ଆସନ ବିଜୟୀ ପାଇଲୁ ବିଜେପିକୁ ହରେଇ, ସେମାନଙ୍କର ଉଦ୍ୟମକୁ ଆମେ କେବେ ବ୍ୟଥା ଦେବୁ ନାହିଁ। ଆଗାମୀ ଦିନରେ ସେଟାକୁ ଫୁଲଫିଲ୍ କରିବୁ। ସେ ଯେଉଁ ଯୁବକମାନଙ୍କୁ ବାଛିଛନ୍ତି, ଯଥା ଆମର ଯୁବ ଯେଉଁ ହେଲେ ତିୱାରୀ, ଉମାଶଙ୍କର ତିୱାରୀ ନୂତନ ଭାବେ ନିଯୁକ୍ତି ପାଇଛନ୍ତି ଆମ ଟାଉନ୍ ସଭାପତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ମୁଁ ବଡ଼ ଭାଇ ଦୃଷ୍ଟିରୁ ଗୋଟେ କହୁଛି ଯେ କିପରି ଯୁବ ସଂଗଠନକୁ ଆମ ଏ ୱାର୍ଡ଼ର, ତା ଛଡ଼ା ଆମ ଟାଉନରେ କିପରି ସଂଗଠନ ଆହୁରି ବେଶୀ ଦୃଢ଼ୀଭୂତ ହୋଇପାରିବ ତାଙ୍କ ଉଦ୍ୟମରେ, ସେଟା ସେ କାର୍ଯ୍ୟକାରୀ କରନ୍ତୁ। ସର୍ବଦା ତାଙ୍କ ପ୍ରତି ଆଶୀର୍ବାଦ ମୋର ରହିଛି। ଏହା ସହିତ ଆମର ଅଛନ୍ତି ଜିଲ୍ଲାର ସେ ସାଧାରଣ ସମ୍ପାଦକ ସୁଦୀପ୍ତ ପିଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ଦିଗ୍ଦର୍ଶନ ଆମ ୱାର୍ଡ଼ ପ୍ରତି, ଆମ ସହର ପ୍ରତି, ସବୁ ୱାର୍ଡ଼ ପ୍ରତି ରହିବା ଆବଶ୍ୟକ। ସିଏ ମଧ୍ୟ ମୁଁ ଭାବୁଛି ଏହାକୁ ସେ ନିଜର ଦାୟିତ୍ୱ ତୁଲେଇବେ। ଏହା ସହିତ ନବନିଯୁକ୍ତ ପାଇଥିବା ଆମ ଏଇ ୱାର୍ଡ଼ର ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ ଥିଲେ ମାନ୍ୟବର ଶ୍ରୀଯୁକ୍ତ ପ୍ରତୀକ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ନବନିଯୁକ୍ତ ଭାବରେ ଟାଉନର ସେ ସେକ୍ରେଟାରୀ ଉପରେ ପାଇଛନ୍ତି, ଜିଲ୍ଲା ସେକ୍ରେଟାରୀ ଉପରେ, ଜିଲ୍ଲା ସାଧାରଣ ସମ୍ପାଦକ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି ୱାର୍ଡ଼ବାସୀଙ୍କ ତରଫରୁ। ଧନ୍ୟବାଦ।